ତିନି କେସ୍ରେ ତୁଟିଲା ବିଶ୍ୱାସ, ଆଉ ମିଳିବନି ନ୍ୟାୟ। ପିପିଲିରେ ଗଣଦୁଷ୍କର୍ମ, ବଳଙ୍ଗାରେ ପୋଡ଼ିଦେଲେ, ଉତ୍ତରାରେ ଭୁସିଲେ ଛୁରୀ। ଆପାର୍ଟମେଣ୍ଟରେ ରହୁଥିଲା ଅଞ୍ଜଳି, ପୋଲିସ କରିଲା ସିଲ୍। ପିପିଲିରେ କିଏ ସମ୍ଭାଳିଛି ତଦନ୍ତ ଭାର? ରାସ୍ତାରେ କିନ୍ନର କରିଲେଣି ଗର୍ଜନ।
ସେମାନେ ଭାବନ୍ତି ତାଙ୍କର ଏଇଟା ଗେଷ୍ଟ ହାଉସ୍।
ଦିନ ଗଡୁଛି ଯେତିକି, ଅଞ୍ଜଳି ମୃତ୍ୟୁ ମାମଲା ଲୁଚୁଛି ସେତିକି। ହାତ ବାନ୍ଧି ବସିଛି ପୋଲିସ। ଓଡ଼ିଶାବାସୀଙ୍କୁ ଚୁପ୍ କରିବାକୁ ଚାଲିଛି କି ମିତିମତ ପ୍ଲାନ୍? ଉଠୁନି ମର୍ଡର ମିଷ୍ଟ୍ରିରୁ ପରଦା। ପୋଲିସ ଜାଣି ସାରିଲାଣି ସତ। କିଏ କରୁଛି ପୋଲିସ ଉପରେ ଚାପ? ପୁଣି ବେବିନା ପରି ଚପିଯିବ କି ଅଞ୍ଜଳି ମୃତ୍ୟୁ ସସ୍ପେନ୍ସ? 29 ନଭେମ୍ବର 2011 ମସିହା ରାତି 7:40, ସ୍ଥାନ ଅର୍ଜୁନଗୋଦା ଗ୍ରାମ। ଧାନ ବିଲରୁ ଉଦ୍ଧାର ହୋଇଥିବା ପିପିଲି ପୀଡ଼ିତା କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିଲେ। 2012 ଜୁନ୍ 21 ତାରିଖରେ ମୃତ୍ୟୁ ହୋଇଥିଲା ପୀଡ଼ିତାଙ୍କର। ପିପିଲି ଗଣଦୁଷ୍କର୍ମ ମାମଲା ନେଇ ଉଠୁଥିଲା ପଡୁଥିଲା ସାରା ରାଜ୍ୟ। ପ୍ରଥମେ ପିପିଲି ପୋଲିସ କେସ୍ ନେଇଥିବା ପରେ କ୍ରାଇମବ୍ରାଞ୍ଚ ନେଇଥିଲା କେସ୍। ହେଲେ 10 ବର୍ଷ କେସ୍ ଚାଲିଥିବା ବେଳେ ଏଯାଏଁ ମିଳିପାରିନି ନ୍ୟାୟ। ଶେଷରେ ନିର୍ଦ୍ଦୋଷରେ କୋର୍ଟରେ ଖଲାସ ହୋଇଥିଲେ ଦୋଷୀ। ସେତେବେଳେ ବି ମନ୍ତ୍ରୀ ପ୍ରତାପ ମହାରଥୀ ଦେଇଥିଲେ ଇସ୍ତଫା। ପରେ ପିପିଲିର ଆଇଆଇସିଙ୍କୁ ବି ସରକାର ନିଲମ୍ବିତ କରିଥିଲେ।
ତ ଆପଣଙ୍କର ନ୍ୟାୟିକ ପ୍ରକ୍ରିୟାରେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇପାରିଲାନି। ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲାନି, ଜୁଡ଼ିସିଆଲି କଷ୍ଟଡି ବେଲ୍ ହେଲି, ଖଲାସ ହେଇକିରି ଗଲେ। ତେଣୁ ଯେତେବେଳେ ଯେଉଁ ସାକ୍ଷୀମାନେ ପୋଲିସ ଦେଇଥିଲେ, ସେ ସାକ୍ଷୀରେ ମାନେ ପ୍ରପର ଭାବରେ ଏଭିଡେନ୍ସ ଦେଲେ ନାହିଁ। କିଛି ସାକ୍ଷୀ ଏଭିଡେନ୍ସକୁ ଲୁଚେଇଲେ, କିଛି କହିଲେ ଆମେ ଜାଣିନାହୁଁ। ଏହି ପରିପ୍ରେକ୍ଷୀରେ ବିଚାରପତି କ'ଣ କରିବେ? କ'ଣ ତାକୁ ଜାଣିଶୁଣି ଦୋଷୀ ସାବ୍ୟସ୍ତ କରିବେ କି? ତେଣୁ ସେଇଟା ନାହିଁ। ବେବିନା ହଉ, ଅଲଗା ଯେଉଁ କେସ୍ରେ ଖଲାସ ହେଇଛି, ଏଭିଡେନ୍ସ ଆସିନି ବୋଲି ଖଲାସ ହେଇଛନ୍ତି। ତାକୁ ଯଦି ଚାହିଁବେ ସରକାର, ସେ ଯାଉନାହାନ୍ତି ହାଇକୋର୍ଟ, ସୁପ୍ରିମକୋର୍ଟ ଯାଆନ୍ତୁ, ଅପିଲରେ ଯାଆନ୍ତୁ। ଅପିଲରେ କେହି ଯାଇନାହାନ୍ତି। କୌଣସି ଓଡ଼ିଶାର କୌଣସି ଅର୍ଗାନାଇଜେସନ୍ ମଧ୍ୟ ଅପିଲରେ ଗଲା ନାହିଁ।
19 ଜୁଲାଇ 2025 ସକାଳ 8:30, ବଳଙ୍ଗା ଅଞ୍ଚଳର ଜଣେ 16 ବର୍ଷ ଝିଅକୁ କିରୋସିନ ପକେଇ ନଈ ପଠାରେ ପୋଡ଼ିଦେବା ଘଟଣା ସାମ୍ନାକୁ ଆସିବା ପରେ ଭୁବନେଶ୍ୱର ଏମ୍ସ ପରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ପୀଡ଼ିତାଙ୍କୁ। ହେଲେ କିଛିଦିନ ପରେ ପୀଡ଼ିତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେହିଭଳି ନ୍ୟାୟ ବି ଓଡ଼ିଶାବାସୀଙ୍କୁ ମିଳିନଥିଲା। ସାରା ଭାରତରେ ଚର୍ଚ୍ଚା ଜୋର ଧରିଥିଲା। ରାଜରାସ୍ତାରେ ନିଆଁ ଜାଳିଲା ଓଡ଼ିଶା ବନ୍ଦ ଡାକରା ବିଜେଡି ଦେଇଥିଲା। ହେଲେ ଶେଷରେ ପୋଲିସ ବି ନିର୍ଦ୍ଦେଶ ଦେଲା, ଏହି ଘଟଣା ଉପରେ କେହି ବି ମନ୍ତବ୍ୟ ଦେବେ ନାହିଁ। କୁଆଡ଼େ ଗଲା ସରକାରଙ୍କ ନ୍ୟାୟ ବ୍ୟବସ୍ଥା? କୋଉଠି ଅଟକି ଯାଉଛି ତଦନ୍ତ ପ୍ରକ୍ରିୟା? 1 ଫେବୃଆରୀ 2026 ରାତି 7:30, ଖବର ଆସିଲା ଏନ୍ଏଚ୍ 16 କଡ଼ରେ ଗୋଟେ କିନ୍ନରଙ୍କୁ କିଏ ହାଣି ଦେଇଛି। ହେଲେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ନା ଅଞ୍ଜଳି ହୋଇଥିବା ବେଳେ ଘର ସାଲେପୁର ଅଞ୍ଚଳରେ। ଅଞ୍ଜଳି ଜଣେ ଯୋଗଗୁରୁ ଥିବା ବେଳେ ରାତିରେ କାହିଁକି ଏଭଳି କାମ କରୁଥିଲେ, ତାହା ତ କାହାରିକୁ ଜଣା ନାହିଁ। ହେଲେ ଆଜିକୁ 5 ଦିନ ପରେ ବି ନ୍ୟାୟ ଏଠି ସାତ ସପନ। ତଦନ୍ତ ଭାର ପିପିଲି ପୋଲିସ ନେଇଥିବା ବେଳେ ପୁରୀ ଏସ୍ପି ବି କରୁଛନ୍ତି ତଦନ୍ତ।
ପିପିଲିର ଯେଉଁ ପୋଲିସ ଅଛନ୍ତି, ଯେଉଁ ଆପଣଙ୍କ ଷ୍ଟାଫ୍ ଅଛନ୍ତି, ରଫା ଦଫା କରି ପଇସା ଖାଇବାରେ ଏକ୍ସପର୍ଟ ଆଜ୍ଞା। ପୋଲିସ, ପିପିଲି ପୋଲିସ ଇନକାପାବୁଲ ପୋଲିସ। ଏବେ ଗୋଟେ ନୂଆ ଅଫିସର ଆଇଛନ୍ତି, ଦୁଇ ଚାରିଟା ଅଫିସର ଆଇଛନ୍ତି, ସେ ପଇସା ନ ପାଇଲେ ତୁମକୁ ଅନେଇବେନି। ମୁଁ ଗୋଟେ 40 ଇୟର୍ସର ଗୋଟେ ଆଇନଜୀବୀ, ମୁଁ ଆଜି ଓପନ୍ କରିଥରେ କହୁଛି, ପୋଲିସ ସେ ଯେଉଁ ପୋଲିସ ଅଛନ୍ତି, ଆପଣଙ୍କର ଥାନାରେ ଅଛନ୍ତି, ସେ ପଇସା ନ ଖାଇଲେ ଅନେଇବେନି। ସେମାନେ ଭାବନ୍ତି ତାଙ୍କର ଏଇଟା ଗେଷ୍ଟ ହାଉସ୍।
କେବେ ମିଳିବ ଅଞ୍ଜଳିଙ୍କୁ ନ୍ୟାୟ? ପୋଲିସ ପାଖରେ ସିସିଟିଭି ଫୁଟେଜ ଥାଇ କାହିଁକି ଏତେ ବିଳମ୍ବ? କିଏ ପକାଉଛି ପିପିଲି ପୋଲିସକୁ ଚାପ?
ଆପଣ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅନୁରୋଧ କରିବି, ଆମକୁ ପଚାରିବା ଅପେକ୍ଷା ପୋଲିସ, ପ୍ରଶାସନ, ସରକାରକୁ ପଚାରନ୍ତୁ, ସେମାନେ ଭଲ ଆନ୍ସର ଦେଇପାରିବେ। ଆପଣ ଯଦି ଆମ ଭଏସ୍ ହେଇକି ତାଙ୍କୁ ପଚାରିବେ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ବରଂ ଆମକୁ ଜଣେଇବେ ଯେ ଆକ୍ଚୁଆଲି ତଦନ୍ତ କେଉଁଠି ପହଞ୍ଚି। ଆଶ୍ୱାସନା ଦେଇଥିଲେ, 48 ଘଣ୍ଟା କହିଥିଲେ, ଏବେ ବି କହୁଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି, ଫାଇନାଲ ତଦନ୍ତ କିଛି ହେଇନି। ସେ କଥା ଆପଣ ପଚାରିଲେ ହେବ। ମୁଁ କହିବି ଆପଣଙ୍କ ଗଣମାଧ୍ୟମ ପାଖକୁ ଯାଇକି ମଧ୍ୟ ଅନୁରୋଧ କରିବୁ, ଆପଣଙ୍କ ଅଫିସରେ ମଧ୍ୟ ଜଣେ ଟ୍ରାନ୍ସଜେଣ୍ଡରକୁ ଚାକିରି ଦିଅନ୍ତୁ। ତେଣୁ ଯଦି ସମସ୍ତେ ସେମାନଙ୍କ କଥା ଚିନ୍ତା କରିବେ, ସେ ତାହେଲେ ରାଜରାସ୍ତାକୁ ଯିବେ କାହିଁକି?
ଏହି କଥା ଉଠୁଥିବା ବେଳେ କିଏ ଡାକିଥିଲେ ଅଞ୍ଜଳିକୁ?
ନା କିଏ ତାଙ୍କୁ ନେଇ କଲବଲ କରି ମାରିଛି? କାହିଁକି ହାତ ବାନ୍ଧି ବସିଛି ପୋଲିସ, ତାହା ଜଣା ପଡ଼ିନଥିବା ବେଳେ ସ୍କୁଟିରେ କିଏ ଯାଇଥିଲା ବାଲିଗୋଦା ପାଖକୁ? ଅଞ୍ଜଳି ବେକରେ କିଏ ଲଗାଇଲା ଛୁରୀ? ନିର୍ମମ ହତ୍ୟାର ଷଡ଼ଯନ୍ତ୍ରକାରୀ କିଏ? ବ୍ଲୁ ସ୍କୁଟି ନେଇ ବଢୁଛି ପୋଲିସର ସନ୍ଦେହ। କେବେ ଖୋଲିବ ଅଡୁଆ ସୂତାର ଗଣ୍ଠି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।